ଛାତ୍ରଛାତ୍ରୀଙ୍କ ପିଠିକୁ ମାଡ଼ ମାରି ପିଠି ଫଟାଇ ଦେଇଛନ୍ତି ସାର୍। ଏଇ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପିଠିରେ କେମିତି ଲୁଳା ବସିଯାଇଛି। ସାର୍ ଏମିତି ମାଡ଼ ମାରିଛନ୍ତି ଯେ ପିଲାମାନେ ଏବେ ସ୍କୁଲ ଯିବାକୁ ଭୟ କରୁଛନ୍ତି। ପିଲାମାନଙ୍କର ଟିକିଏ ଭୁଲ ହୋଇଗଲା, ସେ ସ୍କୁଲରେ କାହିଁକି ପାଟି କଲେ? ଆଉ ପାଟି କରିବାରୁ ସାର୍ ଏକ ବେତ ଆଣିଥିଲେ, ଆଉ ସେଇ ବେତରେ ଏକାଧିକ ଥର ମାଡ଼ ମାରିଥିଲେ। ଆଉ ତାପରେ ଛାତ୍ରୀଙ୍କ ପିଠି ପୁରା ଲୁଳା ବସି ଯାଇଥିଲା। ଏହି ଘଟଣା ମଧ୍ୟ ବିଓଙ୍କ ପାଖରେ ପହଞ୍ଚିଲା, କିନ୍ତୁ ବିଓ ମହାଶୟ କହୁଛନ୍ତି ସାମାନ୍ୟ ମାଡ଼ ମାରିଛନ୍ତି। କିନ୍ତୁ ବିଓ ମହାଶୟ, ଟିକେ ଦେଖନ୍ତୁ, ଏ ପିଠିରେ କେମିତି ନୁଳା ବସିଯାଇଛି। ଆପଣ କହୁଛନ୍ତି ସାମାନ୍ୟ ମାଡ଼ ହୋଇଛି। ଏଇ ଶୁଣି ନିଅନ୍ତୁ ଛାତ୍ରଙ୍କର ଅଭିଯୋଗ।
ସାର୍ ନାଇଁ କି ବୋରିଗୁମା ପଳାଇଲେ ସାର୍। ଆହୁରି ଆମେ ପାଠ ପଢ଼ୁଥିଲୁ, ସାର୍ ଆସିକି କ'ଣ କରୁଛୁ କହିଲେ, ସେଇଟା ପାଇଁ ପଢ଼ୁଛୁ କହିଲା ପାଇଁ ସାର୍ ବାଡ଼ାଇଲେ ସାର୍। ସାର୍ ନୂଆ ସାର୍ ବାଡ଼ାଇଲେ, ଜିତୁ ମହାନ୍ତି।
ମୋ ଝିଅ ସ୍କୁଲରେ ଆସିଥିଲା କାଲି, ପଞ୍ଚମ ପଢ଼ୁଛି ସାର୍। ଏ ଘଣ୍ଟେ ଅଧେ ପଢ଼ୁଥିଲେ, ପୁଣି ତାକୁ ମାଡ଼ ମାରିଲା, ଘରେ କାନ୍ଦି କାନ୍ଦି ଆସିଲା ସନ୍ଧ୍ୟାରେ 4ଟାରେ। ତାହେଲେ ମୁଁ ଫଟୋ କାଢ଼ିକିନା ହ୍ୱାଟ୍ସଅପ୍ କଲି ଆମର ଇଏ ପ୍ରେସିଡେଣ୍ଟକୁ, ତାଙ୍କେ ଫୋନ୍ କଲେ ବିଓକୁ, ସେଇଟା ପାଇଁ 10ଟାରେ ଡକାଇଥିଲେ। ବିଓ ସାର୍ କ'ଣ ଡିସିସନ୍ କିଛି କହିନାହାନ୍ତି। ଆଉ ଆପଣ ଆମେ ଚାହୁଁଛୁ ଯେ ସାର୍କୁ ଟ୍ରାନ୍ସଫର୍ କରନ୍ତୁ, ଆମକୁ ଅଲଗା ମାଷ୍ଟର ଗୋଟେ ଦିଅନ୍ତୁ। ଆଉ
ଏ ନେଇ ଆମେ ମାଡ଼ ମାରିଥିବା ସାର୍ଙ୍କ ପାଖକୁ ଯାଇଥିଲୁ ଆଉ ତାକୁ ପଚାରିଥିଲୁ, କିନ୍ତୁ ସାର୍ କହୁଛନ୍ତି ମୁଁ ଅଳ୍ପ ଅଳ୍ପ ମାରିଛି।
କାଲି ପିଲା ଆଜ୍ଞା ହେଡ଼ମାଷ୍ଟର ପଳେଇଲେ ଆଜ୍ଞା। ମୁଁ 1 ଟୁ 3 ପାଠ ପଢ଼ଉଛି। ଆପଣ 1 ଟୁ 3 କ୍ଲାସ୍ ପିଲାମାନଙ୍କୁ ପଚାରି ଦିଅନ୍ତୁ କ'ଣ ହେଉଥିଲେ ବୋଲି। ହେ ବାବୁ, ସାର୍ ଦେଇଛନ୍ତି ପାଠ ପଢ଼, ସେ ପଢ଼େଇ ଦେଇଛନ୍ତି ତାଙ୍କେ ପଢ଼। ମୁଁ 1 ଟୁ 3 ପିଲାମାନେ ପଢ଼ଉଛି କହିଲା ପରେ ଏମିତି ରାଟୁ ଆପଣ 3 କ୍ଲାସ୍ ପିଲାମାନଙ୍କୁ ପଚାରି ଦିଅନ୍ତୁ ଆଜ୍ଞା। ବୋଲେ ଏତିକି ପାଟି ତୁଣ୍ଡ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ 1 କ୍ଲାସ୍ 2 କ୍ଲାସ୍ ପିଲାମାନଙ୍କୁ ପଚାରନ୍ତୁ। ନାଇଁ, ମୁଇଁ ବେଶୀ ମାରି ନାହିଁ ଆଜ୍ଞା। ଏଇ କହିଲେ ପାଇଁ କରିଛି। ତାଙ୍କ ସବୁ ମୋର ହେଡ଼ମାଷ୍ଟର ବି ଆମର ବିରୋଧରେ ଟିକେ ଅଭିଯୋଗ, ସେ ଡେରିରେ ଆସୁଛି, ଅମୁକ ଆସୁଛି, ସବୁ 24 ଘଣ୍ଟା ସେ ସାର୍ ରହିଥାଏ।
ଏହି ଘଟଣା ବିଓଙ୍କ ପାଖକୁ ଗଲା। ବିଓ ସାର୍ ବି ଆସିଲେ ଆଉ ସ୍ଥିତି ଅନୁଧ୍ୟାନ କଲେ। ଯେଉଁମାନେ ମାଡ଼ ଖାଇଥିଲେ ସେମାନଙ୍କ ଠାରୁ ମଧ୍ୟ ପଚାରି ବୁଝିଲେ, କିନ୍ତୁ ସାର୍ ଏବେ କହୁଛନ୍ତି ସାମାନ୍ୟ ମାଡ଼ ହୋଇଛି, ଏଥିରେ କାହାର କିଛି କ୍ଷତି ପହଞ୍ଚାଇନି। କିନ୍ତୁ ଆମେ ବିଓ ସାର୍ଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଯଦି ଆପଣ ସାମାନ୍ୟ ମାଡ଼ କହୁଛନ୍ତି ତାହେଲେ ଏହି ଦୃଶ୍ୟ କ'ଣ? ସାର୍ ଏମିତି ମାଡ଼ ମାରିଛନ୍ତି ଯେ ପିଠିରେ ପୁରା ନୁଳା ବସିଯାଇଛି, ଆଉ ମଧ୍ୟ ଦାଗ ମଧ୍ୟ ଦେଖାଯାଉଛି।
କାଲି ଜଣେ ଅଭିଭାବକ ମୋତେ ଫୋନ୍ କରି ଅଭିଯୋଗ କଲେ ଯେ ମୁଁ ଆମର ପିଲାମାନଙ୍କୁ ଜଣେ ସାର୍ ପିଟିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ପିଟିବାଟା। ତେଣୁ କହିଲି ଠିକ୍ ଅଛି, ମୁଁ କାଲି ସକାଳେ ନିଶ୍ଚିତ ଯିବି। ସେଇ ଅନୁଯାୟୀ ମୁଁ ଆସିଥିଲି। ମୁଁ ଦେଖିଲି, ପିଲାମାନଙ୍କୁ ଦେଖିଲି, ମାଡ଼ ଚିହ୍ନ ଏତେ କିଛି ନାହିଁ ଦେହରେ। ଆଉ ଅବଶ୍ୟ ପିଲା କହୁଛନ୍ତି ନିଶ୍ଚିତ ମାରିଥିବେ ଏବଂ ପୁରା ତା ପାଇଁ କ'ଣ କରାଯିବ ପୁରା ଅନୁସନ୍ଧାନ କରିବା ପରେ ମୁଁ ଆପଣମାନଙ୍କୁ ସେ ବିଷୟରେ
ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବରଗାଁ ବିଦ୍ୟାଳୟରେ। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବିଓ ମହାଶୟ ତ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏବେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କର ଭରସା କେବଳ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପରେ। ତେବେ ଦେଖିବାକୁ ରହିଲା ମାଡ଼ ମାରିଥିବା ଶିକ୍ଷକ ଜ୍ୟୋତିଚନ୍ଦ୍ର ମହାନ୍ତିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।